ଅଧାରେ ରହିଲା ଜଗା ଦର୍ଶନ। ବେପରୁଆ ଗାଡ଼ି ଚାଳନାରୁ ଛାତିଥରା ଦୁର୍ଘଟଣା। ଡିଭାଇଡର ଭାଙ୍ଗି ବସ୍କୁ ପିଟିଲା କାର୍। କୋଲକାତାର ଇଞ୍ଜିନିୟରିଂ ଛାତ୍ରଙ୍କ ମୃତ୍ୟୁ। ସକାଳ 5ଟା 10ରେ ଚନ୍ଦ୍ରଶେଖରପୁର ମେଳଣ ପଡ଼ିଆ ସମ୍ମୁଖରେ ଘଟିଛି ଏପରି ଭୟାନକ ଦୁର୍ଘଟଣା। କାର୍ରେ 4 ଜଣ ଥିବାବେଳେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ କୋଲକାତାର ଇଞ୍ଜିନିୟରିଂ ଛାତ୍ର ଅରିଞ୍ଜୟ ଦେ। ଗତକାଲି ପରୀକ୍ଷା ସରିଥିବାରୁ ଅରିଞ୍ଜୟଙ୍କୁ ଷ୍ଟେସନରେ ଛାଡ଼ି ଓ ଅନ୍ୟମାନେ ପୁରୀ ଯାଇ ଜଗା ଦର୍ଶନ ପ୍ଲାନ୍ କରିଥିଲେ। ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ଡମଣା ପଟୁ ପଟିଆ ଆଡ଼େ ଯାଉଥିବା ବସ୍କୁ ଧକ୍କା ଦେଇଥିଲା। ଅନ୍ୟ 3 ଜଣ ଗୁରୁତରଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
5:30 ଗୋଟେ ବିରାଟ ବଡ଼ ଆବାଜ ହେଲା। ଆସ୍ତେ ରାସ୍ତାକୁ ଆଇଲା, ଆସି ଗୋଟେ ଗାଡ଼ି ଚାରି ଚକା ଉପରକୁ ହେଇକି ଠିଆ ହେଇଛି। ତା ଦେହରେ ଟୋକା ତିନିଟା ଚାପେଇକି ପଡ଼ିଛନ୍ତି। ଗୋଟେ ସେପଟୁ ଛିଟିକିନା ତା ମୁଣ୍ଡ ଦିଫାଳ ହେଇକି ପଡ଼ିଛି। ତାପରେ ଟୋକାରଙ୍କୁ ଉଠା ଉଠି କଲୁ। ଆମ୍ବୁଲାନ୍ସ ପିଲାମାନେ ଫୋନ୍ କଲେ, ତାଙ୍କୁ ସବୁ ରେଫର କରି ଗାଡ଼ିକି ସାଇଡ଼୍ କରି ପକେଇଲୁ। ଆଉ ସେ ସିଧା ଆସୁଥିଲା, ବସ୍ ସେପଟୁ ଯାଉଥିଲା। ଇଏ ଡିଭାଇଡର ଡେଇଁକି ବସ୍କୁ ବାଡ଼େଇକି, ଏ ଖୁଣ୍ଟିକି ବାଡ଼େଇକି ଲେଉଟିକି ରାସ୍ତା ମଝିରେ ତିନି ଫାଳ ହେଇକି ପଡ଼ିଥିଲା।
ଆଜି ସକାଳେ ଭୋର 5ଟା ବେଳେ 4 ଜଣ ଷ୍ଟୁଡେଣ୍ଟ, କିଟ୍ର ଷ୍ଟୁଡେଣ୍ଟ ଗୋଟିଏ ଟାଟା ପଞ୍ଚ କାରରେ ଯିବା ସମୟରେ RTO field ପାଖରେ, ଚନ୍ଦ୍ରଶେଖରପୁର ଏରିଆ RTO field ପାଖରେ ହଠାତ୍ ସେ ତାଙ୍କର ରାସ୍ ଆଣ୍ଡ ନେଗ୍ଲିଜେନ୍ସ ଡ୍ରାଇଭିଂ ପାଇଁ ସେମାନେ ଡିଭାଇଡର ଉପରକୁ ଚଢ଼ି ଯାଇଥିଲେ ଏବଂ ଆରପଟରୁ ଆସୁଥିବା ଗୋଟେ ବସ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଗୋଟେ ପିଲାର ଡେଥ୍ ହେଇଯାଇଥିଲା ଏବଂ ଆଉ 3 ଜଣ ସେମାନଙ୍କୁ ମାଇନର ଇଞ୍ଜୁରି ଥିଲା, ସେମାନଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି।
ଡିସେମ୍ବର 1ରୁ 7 ତାରିଖ ପର୍ଯ୍ୟନ୍ତ ଚାଲିଛି ଜିରୋ ଫାଟାଲିଟି ୱିକ୍ ବା ଶୂନ୍ୟ ମୃତାହତ ଦିବସ। ହେଲେ ରଙ୍ଗ ରୁଟ୍, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇବା, ବେପରୁଆ ଗାଡ଼ି ଚାଳନା ଯୋଗୁଁ ବଢୁଛି ଦୁର୍ଘଟଣା। ଲୋକେ ସଚେତନ ହେଲେ ଦୁର୍ଘଟଣା କମିବ ବୋଲି କହିଛନ୍ତି ଡେପୁଟି କମିଶନର ଓଏସିପି।
ନିଶ୍ଚିତ ଭାବରେ ଅମାନିଆ ହେଉଛନ୍ତି, ସେଟା ତ ସାଧାରଣ, ଆପଣ ଦେଖିପାରୁଥିବେ। ଆଉ ଆମେମାନେ ପୁରା ଚେଷ୍ଟା କରୁଛୁ। ଆମେମାନେ ଆଶା କରିବୁ ଲୋକମାନେ ବି ସେନ୍ସିଟିଭ୍ ହେବେ ଧୀରେ ଧୀରେ। ଆଉ ଆମେମାନେ ସମସ୍ତେ ଦେଖନ୍ତୁ, ଆପଣମାନେ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି। ଯେତେ ପର୍ଯ୍ୟନ୍ତ ସମସ୍ତେ ଇଭିନ୍ ପବ୍ଲିକ୍ ସେନ୍ସିଟିଭ୍ ନ ହେବେ, ଏଇଟା ଅଟକେଇବା ମୁସ୍କିଲ ହେଉଛି।
ଦେଖନ୍ତୁ, ଆମେ ତ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ ପାଇଁ କଣ୍ଟିନ୍ୟୁଅସଲି MV checking କରୁଛୁ, ଡ୍ରଙ୍କେନ୍ ଡ୍ରାଇଭିଂ ଚେକିଂ କରୁଛୁ। ଏନଫୋର୍ସମେଣ୍ଟ କମିଶନରେଟ୍ ପୋଲିସ ତରଫରୁ କଣ୍ଟିନ୍ୟୁଅସଲି ଚାଲିଛି। ସେଇ ଭିତରେ ବି କିଛି ଏମିତି ଗୋଟେ ଗୋଟେ ଇନସିଡେଣ୍ଟ ନିଜର ଅସାବଧାନତା ଯୋଗୁଁ ହେଇଯାଉଛି।
ଶନିବାର ପାହାଳରେ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଗୁରୁତର ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।